ବ୍ୟାଟିଂ କରିବାକୁ ରୋହିତଙ୍କୁ ମନା କଲେ ଅମ୍ପାୟାର। ପଡ଼ିଆ ଉପରକୁ ଆସିବା ପୂର୍ବରୁ ରୋହିତଙ୍କୁ ଅଟକାଇ ଦେଲେ। ପ୍ରଚଣ୍ଡ ରାଗରେ ଗରଗର ହୋଇଗଲେ ରୋହିତ ଶର୍ମା। ରୋହିତଙ୍କ ସହ ଏମିତି ହେବ ବୋଲି କେହି ଭାବିନଥିଲେ। ରୋହିତ ବ୍ୟାଟିଂ କରିବାକୁ ଆସୁ ଆସୁ ଅମ୍ପାୟାର ଅଟକାଇ ଦେଲେ, ପଡ଼ିଆ ଉପରକୁ ଆସିବାକୁ ଦେଲେ ନାହିଁ। ରୋହିତଙ୍କୁ ବ୍ୟାଟିଂ ପୂର୍ବରୁ ମନା କଲେ ଫୋର୍ଥ ଅମ୍ପାୟାର, ଯାହାକୁ ନେଇ ରୋହିତ ପୁରା ରାଗରେ ଗରଗର ହୋଇଗଲେ। ଅମ୍ପାୟାରଙ୍କୁ ବହେ କଥା ଶୁଣାଇଲେ ରୋହିତ। ରୋହିତ ଏତେ ବିରକ୍ତ ହୋଇଗଲେ କି ଶେଷରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଲେ। ହଁ ଆଜ୍ଞା, ବାଙ୍ଗାଲୋର ଏବଂ ମୁମ୍ବାଇ ମଧ୍ୟରେ ଘମାସାନ ମ୍ୟାଚ୍ ଶେଷ ହୋଇଛି। ମୁମ୍ବାଇକୁ ପରାସ୍ତ କରିଛି ବାଙ୍ଗାଲୋର। ଆଉ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରୋହିତଙ୍କୁ ଅଟକାଉଛନ୍ତି ଫୋର୍ଥ ଅମ୍ପାୟାର। ତାଙ୍କ ବ୍ୟାଟ୍କୁ ଧରି ମାପ କରୁଛନ୍ତି। ବାରମ୍ବାର ଅମ୍ପାୟାର ମାପୁଛନ୍ତି ତାଙ୍କ ବ୍ୟାଟ୍କୁ, ଯାହାପରେ ରୋହିତ ପୁରା ରାଗିକି ବ୍ୟସ୍ତ ହୋଇପଡ଼ୁଛନ୍ତି। ସୂଚନା ମୁତାବକ, ସେକେଣ୍ଡ ଇନିଂସରେ ଓପନିଂ କରିବାକୁ ଆସିଥିଲେ ରୋହିତ ଏବଂ ରିଆନ୍ ରିକିଲ୍ଟନ୍। କିନ୍ତୁ ବ୍ୟାଟିଂ କରିବା ପୂର୍ବରୁ ବ୍ୟାଟ୍ର ମୋଟାଇ ଚେକିଂ କରିବାକୁ ଆସିଥିଲେ ଫୋର୍ଥ ଅମ୍ପାୟାର। ଯାଞ୍ଚ ପରେ ଜଣାପଡ଼ିଥିଲା କି ରୋହିତଙ୍କ ବ୍ୟାଟ୍ ଆବଶ୍ୟକତାଠାରୁ ଅଧିକ ମୋଟା ରହିଛି, ଯାହାପରେ ଅମ୍ପାୟାର ତାଙ୍କୁ ସେହି ବ୍ୟାଟ୍ରେ ଖେଳିବାକୁ ମନା କରିଥିଲେ। ଏହାପରେ ରୋହିତ ନିଜେ ଅମ୍ପାୟାରଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ତାଙ୍କ ବ୍ୟାଟ୍ ନିୟମ ମଧ୍ୟରେ ରହିଛି। ଏହି ସମୟରେ ଯୁବ ଖେଳାଳି ତିଲକ ବର୍ମା ମଧ୍ୟ ସେଠାକୁ ଆସି ଅମ୍ପାୟାରଙ୍କୁ ବ୍ୟାଟ୍ ଚେକ୍ କରିବାରେ ସାହାଯ୍ୟ କରିଥିଲେ। କିଛି ସମୟର ପରୀକ୍ଷା ପରେ ଶେଷରେ ବ୍ୟାଟ୍ଟି କ୍ଲିନ୍ ଚିଟ୍ ପାଇଥିଲା ଏବଂ ରୋହିତଙ୍କୁ ଖେଳିବାକୁ ଅନୁମତି ମିଳିଥିଲା। କିନ୍ତୁ ଭଲ ଖେଳିପାରିନଥିଲେ ରୋହିତ ଶର୍ମା। ଯଦି ଦେଖିବା, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ବାଙ୍ଗାଲୋର। ବିସ୍ଫୋରକ ବ୍ୟାଟିଂ କରି ମୁମ୍ବାଇକୁ 241 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ମୁମ୍ବାଇ ମାତ୍ର 222 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାକୁ ନେଇ ପରାସ୍ତ ହୋଇଛି ମୁମ୍ବାଇ। ଚାରିଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟ ହୋଇଥିବା ବେଳେ ତିନିଟିରେ ପରାସ୍ତ ହୋଇଛି। Bureau report, Argus digital.